ଖରାଦିନେ ଖାଇବ ପଖାଳ, ପେଟ ରହିବ ଥଣ୍ଡା, ଏକଥା ଡାକ୍ତର କହିଛନ୍ତି। ପୂର୍ବରୁ ମଧ୍ୟ ଆମର ଯେଉଁମାନେ ଗୁରୁଜନ ରହିଛନ୍ତି ସେମାନେ କହିଛନ୍ତି। ମ୍ୟାଡାମ, ଆପଣ ମଧ୍ୟ ଏକଥା ଶୁଣୁଥିବେ, ପଖାଳ ଖାଇବ ପେଟ ରଖିବ ଥଣ୍ଡା। ଏକଥା କେବଳ ଡାକ୍ତରମାନେ କହନ୍ତି ସେ କଥା ନୁହଁ, ଆମ ଗୁରୁଜନ ମାନେ ମଧ୍ୟ କହିଛନ୍ତି।
ମୁଁ ଏ କଥାରେ ଏକମତ ହେଉଛି, କାହିଁକି ନା ପଖାଳ ଖାଇଲେ ବଡ଼ିକୁ ପୁରା ଥଣ୍ଡା ରଖେ, ତା ସହିତ ମାନେ ଡାଇଜେସନ୍ ବି ହେଲ୍ପ କରିଥାଏ। ବହୁତ ଗୁଡ଼ା ନ୍ୟୁଟ୍ରିସନ୍ସ ଭ୍ୟାଲୁ ବି ଅଛି। ତା ସହିତ ପଖାଳର ବହୁତ ଗୁଡ଼ା ବେନିଫିଟ୍ ବି ଅଛି। ପ୍ରେଗନେନ୍ସି ଟାଇମ୍ରେ ମାନେ ତାଙ୍କର ମ୍ୟାଟର୍ନିଟି ଗ୍ରୋଥ୍ ପାଇଁ ବି ହେଲ୍ପଫୁଲ୍ ଥାଏ। ତ ଏଇସବୁ ଜିନିଷ ପଖାଳ ଖାଇକି ବି ତା'ର ବହୁତ ଗୁଡ଼ା ୟୁଜଫୁଲ୍ ଜିନିଷ ହେଉଛି, ଆମ ବଡ଼ି ପାଇଁ ବହୁତ ହେଲ୍ପଫୁଲ୍ ବି ଥାଏ। ପଖାଳ ଆମ ଦେହ ପାଇଁ କେବେ ବି ଖରାପ ନଥାଏ। ସେଇଟା ଗୋଟେ ମେଡ଼ିସିନାଲ୍ ପର୍ପଜ୍ ପାଇଁ ୟୁଜ୍ କରାଯାଏ। ଆଗକାଳରେ ଯେତେ ଲୋକମାନେ ପଖାଳ ଖାଉଥିଲେ, ଯେତେବେଳେ ଫାଷ୍ଟଫୁଡ଼୍ ଯୁଗ ନଥିଲା, କିଛି ନଥିଲା, ପଖାଳ ଖାଇକି ରହୁଥିଲେ ସକାଳ, ସନ୍ଧ୍ୟା, ଦ୍ୱିପହରେ। ତ ଆଜି ତାଙ୍କ ହେଲ୍ଥ ମାନେ ଅଲଗା ଲେଭେଲର। ମାନେ ଏବେକା 15-20 ବର୍ଷ ପିଲାମାନଙ୍କୁ ଡାଇବେଟିସ୍ ବାହାରି ଯାଉଛି, ବହୁତ ଗୁଡ଼ା ରୋଗ ବାହାରି ଯାଉଛି। ତ ମୋ କହିବା ହିସାବରେ ଅର୍ଗାନିକ୍ ଫୁଡ଼୍ ଖାଇକି ଆମେ ଲାଇଫ୍ ସ୍ପାନ୍ ବଢ଼େଇ ପାରିବା rather than having that fast food ଜିନିଷ କି କିଛି ଲାଇକ୍ ବର୍ଗର, ପିଜା ଏସବୁ। ତ ଆଜିକା ଜେନେରେସନ୍ ପିଲାମାନଙ୍କୁ ବି ଓଡ଼ିଆ ଫୁଡ଼୍ ଉପରେ ଟିକେ ଜ୍ଞାନ ନେଇକି ବି ଆମ ଓଡ଼ିଆ ଫୁଡ଼୍ ଉପରେ ବି କାମ କରିବା ଦରକାର।
ନିହାତି ଭାବରେ ଓଡ଼ିଆ ଫୁଡ ଉପରେ ଜ୍ଞାନ ରହିବାର ଛୋଟ ପିଲାଙ୍କର ନିହାତି ଆବଶ୍ୟକ ରହୁଛି। ମ୍ୟାଡାମ, ଆପଣ ଯେତେବେଳେ ରେଷ୍ଟୁରାଣ୍ଟକୁ ଯାଆନ୍ତି, ଅନେକ ସମୟରେ ଆପଣ ଦେଖିଥିବେ କି ପିଲାମାନେ ଆସୁଛନ୍ତି, କିଏ ବର୍ଗର, କିଏ ପିଜା, ତ କିଏ ଫାଷ୍ଟଫୁଡ କିଛି ନା କିଛି ଅର୍ଡର କରୁଛି। କିନ୍ତୁ ପଖାଳ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ବାହାରକୁ ଯାଉଛେ, ସେଠି ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଓଡ଼ିଆମାନେ ବାହାରେ ଏକତ୍ରିତ ହୋଇଥାନ୍ତି, ସେମାନେ ପଖାଳ ଅର୍ଡର କରିଥାନ୍ତି। ତେବେ ଏଇ ଯୋଉ ଚିନ୍ତାଧାରା, ଇଏ ଚିନ୍ତାଧାରା ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହା କି ଇମ୍ପାକ୍ଟ ପକାଉଛି ସମାଜ ଉପରେ?
ହଁ, ଆଗରୁ ଥିଲା ସେଇ ଜିନିଷଟା କି ପିଜା, ବର୍ଗର କି ସ୍ୟାଣ୍ଡୱିଚ ଏସବୁ ଖାଇଲେ ସେମାନେ ଭାବୁଥିଲେ ଏଇଟା ହେଉଛି ମଡର୍ଣ୍ଣ ଡେଜ୍, ଏସବୁ ଖାଇଲେ ଭଲ। ବଟ୍ ସେଗୁଡ଼ା ନିହାତି ନିଜ ଦେହକୁ ବି ହାର୍ମ କରାଏ, ଫ୍ୟାଟ୍ସ ବଢ଼ାଏ, କୋଲେଷ୍ଟ୍ରଲ୍ ବଢ଼ାଏ, ବହୁତ ସାରା ମାନେ ବ୍ୟାଡ୍ ଇଫେକ୍ଟସ୍ ଅଛି। ବଟ୍ ଯେହେତୁ ଆମେ ଓଡ଼ିଆ ଖାଦ୍ୟକୁ ନେଇକି ଆମେ ସବୁବେଳେ ଜଡ଼ିତ, ଆମେ ସବୁବେଳେ ମଧ୍ୟ ଓଡ଼ିଆ ଖାଦ୍ୟକୁ ଖାଇ ଆସିଛୁ, ତ ଆମେ ଯେତେବେଳେ ବାହାରେ ଯାଉ, ଯେତେ ଭେରାଇଟି ଖାଇଲେ ବି ଆମକୁ ମନ ଖୋଜେ ଯେ ଟିକେ ପଖାଳ ହେଇଗଲେ ଟିକେ ଆତ୍ମା ଶାନ୍ତି ମିଳନ୍ତା। କାହିଁକିନା ଆପଣ ଯୋଉଠି ବୁଲି ଆସେ, ଯୋଉ ଦେଶ ଗଣର ଯାଆନ୍ତୁ କି ଆପଣ ଯୋଉ ତାଙ୍କର ଖାଦ୍ୟକୁ ନେଇକି ଯୋଉମାନେ ପରିଚିତ ଅଛନ୍ତି, ଆପଣଙ୍କୁ ସାଟିସ୍ଫାଏଡ୍ ଲାଗିବନି। ଆପଣ ଛୋଟବେଳୁ ଏଇ ଜିନିଷ ଖାଇ ଆସିଛନ୍ତି, ତ ଯାହାହେଲେ ବି ଆପଣଙ୍କ ସେଇଠି ବି ଆତ୍ମା ଡାକିବ କି ଟିକେ ପଖାଳ ହେଇଗଲେ ବି ଆମକୁ ଭଲ ଲାଗିବ। ଆପଣ ଶୁଣିଥିବେ ବି ଏଇଟା ବି, ଯୋଉ ଆଉଟ୍ ଅଫ୍ କଣ୍ଟ୍ରିଜରେ ଯାଆନ୍ତି, ସେମାନେ ସବୁ ଇଣ୍ଡିଆନ୍ ଫୁଡ୍ ଖୋଜନ୍ତି। କ'ଣ ପାଇଁ? କାହିଁକିନା ତାଙ୍କୁ ସେଇଟା ହିଁ ସାଟିସ୍ଫାଏଡ୍ ଲାଗେ। ସେଇଭଳିଆ ଆମେ ଓଡ଼ିଆ ମାନେ ଯେତେବେଳେ ଆମେ ବାହାରକୁ ଯାଉ, ଯେତେବେଳେ ଆମେ ଅଲଗା କିଛି ଖାଉ, ଆମ ଆତ୍ମାଟା ଡାକେ ଆରେ ଟିକେ ପଖାଳ ହେଇଗଲେ ଭଲ। ଏମିତି ମୁଁ ବି କରିଛି। ଆମକୁ ଦିଅନ୍ତି, ସର୍ଭ କରନ୍ତି, ଭାତ ଗୁଡ଼ାକ ସର୍ଭ କରନ୍ତି ଦ୍ୱିପହରେ। ମୁଁ ତାଙ୍କୁ କୁହେ ଗୋଟେ ଯଦି ମାନେ କଂସା କି ଗିନା ହବ ଯଦି ମୋତେ ଟିକେ ଦିଅ। ମୁଁ ସେଇଠି ତୁରନ୍ତ ଗୋଟେ ଦହି ମଗେଇକି ନିଜ ୱେରେ ପଖାଳଟାକୁ ବନେଇ ଦିଏ, ଆଉ ସେଇଠି ଯାହା ବି ସେମାନେ ଆଇଟମ୍ ଦେଇଦିଅନ୍ତି ତା ଦେହରେ ଖାଏ। ଆଟଲିଷ୍ଟ ସେତିକିରେ ବି ମନଟା ଖୁସି ହେଇଯାଏ, ଯାହା ହଉ ମୋତେ ଭଲ ଲାଗିଲା ଏଇ ଖାଇବାଟା। ତ ସେଥିପାଇଁ ଯାହା ବି ହେଲେ ଆମେ ଯୋଉଠି ବି ଗଲେ ବି ଆମ ଖାଦ୍ୟଟାକୁ ମିସ୍ କରୁ।
ଓକେ ମ୍ୟାଡାମ, ଆପଣ ଅନେକ ସମୟରେ ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସୁଥିବେ, ଆମେ ତାଙ୍କ ସହିତ ଆଲୋଚନା କରୁଥିବେ, ଏମିତିକି ଅନେକ ପ୍ରେଗନେଣ୍ଟ ଲେଡି ମଧ୍ୟ ଆସୁଥିବେ ଏବଂ ଆପଣ ମଧ୍ୟ ତାଙ୍କୁ ସଜେଷ୍ଟ କରୁଥିବେ ପଖାଳ ଖାଇବା ପାଇଁ, କାରଣ ପ୍ରେଗନେନ୍ସି ଟାଇମରେ ପଖାଳର ଅନେକ ମହତ୍ଵ ରହୁଛି। ଏକଥା ଅନେକ ବାର ଆମେ ପାଠ ପଢିଛେ ଏବଂ ଏକଥା ମଧ୍ୟ ଜାଣିଛେ। ତା ସହିତ ଏମ୍ସରେ ବର୍ତ୍ତମାନ ସମୟରେ ଗୋଟେ ଷ୍ଟଡି ଯାହାକି ସାମ୍ନାକୁ ଆସିଛି କି ପଖାଳରେ ପୂର୍ବରୁ କୁହାଯାଉଥିଲା କି ଇମ୍ୟୁନିଟି ପାୱାର ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ପଖାଳରେ ଭିଟାମିନ୍ ଡି ରହୁଛି। ଯୋଉ ଗାଁରେ ଲୋକମାନେ ଫଳମୂଳ ପାଉନାହାନ୍ତି ଖାଇବା ପାଇଁ, ସେମାନେ ପଖାଳ ଖାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଭିଟାମିନ୍ ଡି ମଧ୍ୟ ମିଳୁଛି।
ଭିଟାମିନ୍ ଡି ଡିରେକ୍ଟଲି ମାନେ ପଖାଳ ଭାତରେ ସେମିତି ମାନେ ରିସର୍ଚ୍ଚ ୱାଇଜ୍ ନାହିଁ, କିନ୍ତୁ ଆମେ ତା ସାଙ୍ଗେ ଯେତେବେଳେ ଆଡ଼୍ କରୁଛେ, ଯେମିତିକି ଆମେ ପଖାଳ ତ ଖାଲିରେ ଖାଉନେ, 99% ଲୋକ ଖାଲିରେ ପଖାଳ ଭାତ ଖାଉନାହାନ୍ତି, ତା ସାଙ୍ଗରେ କିଛି ନା କିଛି ଯୋଡ଼ୁଛନ୍ତି। ତ ସେଇ ଭିତରୁ ଯଦି ଆପଣ ଅଣ୍ଡା ଯୋଡ଼ୁଛନ୍ତି, ଛତୁ ଯୋଡ଼ୁଛନ୍ତି, ତାହେଲେ ଭାଇଟାମିନ୍ ଡିର କଣ୍ଟେଣ୍ଟଟା ତା ଦେହରେ ଆସୁଛି। ଅଦରୱାଇଜ୍ ଆପଣ ଯଦି କହିବେ ଖାଲି ପଖାଳରେ ଅଛି ବୋଲି, ସେଟା 100% ନୁହଁ।
ଆଚ୍ଛା,
ଯଦି ବି ଅଛି, ଏକଦମ ଟ୍ରେସ୍ ଆମାଉଣ୍ଟରେ ମେ ବି ଥାଇପାରେ।
ବଟ୍ ଏମ୍ସର ଗୋଟେ ରିସର୍ଚ୍ଚ ଏବେ ମ୍ୟାଡାମ ଆସିଛି କି ପଖାଳରେ ଭିଟାମିନ୍ ଡି ଭରପୁର ରହିଛି, ଏଥିପାଇଁ ଗାଁ ଲୋକମାନେ ବେଶୀ ପଖାଳକୁ ପ୍ରିଫର କରିଥାନ୍ତି।
ଆଚ୍ଛା, ମେ ବି ଯେଉଁ ଫର୍ମେଣ୍ଟେଡ୍ ହେଲା ଭିତରେ ଯଦି ସନଲାଇଟ୍ର ଇଏରେ କିଛି ରିଆକ୍ସନରେ ଯଦି ଆସିଥାଇପାରେ, ବଟ୍ ମୋ ନଲେଜରେ ସେମିତି ମୁଁ 100% କହିବିନି କି ତା ଦେହରେ ଭାଇଟାମିନ୍ ଡି 100% ଅଛି ବୋଲି। It's a research, ମାନେ it's a topic of debate, so may be ଥାଇପାରେ, ବଟ୍ 100% ପ୍ରୁଭେନ୍ ନୁହଁ।
ଓକେ ମ୍ୟାଡାମ, ମତେ କୁହନ୍ତୁ ଆପଣ କେତେ ଥର ପଖାଳ ଖାଇକି ହସ୍ପିଟାଲ ଯାଇଛନ୍ତି?
ବହୁତ କେବେ ଥର ଯାଇଛି।
ଆଚ୍ଛା,
ଗଣିତ କେବେ ବି ଏତେ ବଡ଼ ବୟସ ଭିତରେ ଗଣିତ ହବନି, କିନ୍ତୁ ହଁ, କିଛି ତ ନିଶ୍ଚୟ ଯାଇଥିବି। ଆଉ
ଯୋଉ କୁହାଯାଏ କି ପଖାଳ ଖାଇଲେ ନିଦ ଲାଗେ, ପ୍ରକୃତରେ କ'ଣ ପଖାଳ ଖାଇଲେ ନିଦ ଆସେ?
ନା, ପଖାଳ ଖାଇଲେ ଏକ୍ଜାକ୍ଟଲି ନିଦ ହୁଏନି। ବେଶୀ ଜିନିଷ ହେଲା କି ଆମେ ପଖାଳ ଖାଇସାରିଲା ପରେ ପାଣିଟା ପିଇଦେଉ, ତ ଟମି ଆମର ଅଲମୋଷ୍ଟ ଫିଲ୍ ଅପ୍ ହେଇଯାଏ। And one more thing is that actually ପଖାଳ ମାନେ ସଜ ପଖାଳ ତ ସେତେ ବେଶୀ କିଛି ନାହିଁ। ଆପଣ ଯେଉଁ ବାସି ପଖାଳ କୁହାଯାଏ ଆମର, ତା ଦେହରେ ହିଁ ଆପଣ ସବୁକିଛି ପାଇପାରିବେ। ଯେଉଁ ଆମ ପ୍ରୋବାୟୋଟିକ୍ସ ହେଲା, ଆମର ଯେତେ ବି ପୋଷକ ତତ୍ତ୍ୱ ଆପଣ ଖୋଜୁଛନ୍ତି, 99% ଜିନିଷ ଆପଣ ବାସି ପଖାଳରେ ହିଁ ପାଇପାରିବେ, କିମ୍ବା ଯଦି ଦହି ମିଶା ଯାଇଥାଏ ତାହେଲେ ତାର ଗୁଣବତ୍ତାଟା ବଢ଼ି ଯାଇଥାଏ। ତ ସେମିତି ଦେଖିବା ପାଇଁ ଗଲେ ଯେହେତୁ ଫର୍ମେଣ୍ଟେଡ୍, ସୋ କିଛି ଟ୍ରେସ୍ ଆମାଉଣ୍ଟ ଅଫ୍ ଆଲକୋହଲ ମିଳିପାରିବ। ସୋ ମେ ବି ଯେଉଁମାନେ ବିଲକୁଲ ଆଲକୋହଲିକ୍ ନୁହନ୍ତି ତାଙ୍କ ପାଇଁ ଟିକେ ସେଟା ବେଶୀ ଇଏ କରିପାରେ। And one more thing is that କି ଆମେ ଗୋଟେ ଦିନ ବାସି ନ କରିକି ଆମର ଯେଉଁ ଗାଁର ଲୋକ ସେମାନେ ତାକୁ 2-3 ଦିନ ବାସି ପଖାଳ ବି ଖାଉଛନ୍ତି, ତ ଓଭିୟସଲି ସେ ତା ଦେହରେ ଟିକେ ଆଲକୋହଲିକ୍ କଣ୍ଟେଣ୍ଟ ଆଉ ଟିକେ ବଢ଼ି ଯାଇଥିବ।
ହୁଁ ହୁଁ
ତ ସେଇ ଦୃଷ୍ଟିରୁ ହଁ, ଟିକେ ଆଲକୋହଲିକ୍ କଣ୍ଟେଣ୍ଟ ମିଳିପାରେ କିମ୍ବା ନିଦ ଆସିପାରେ।
ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ ଅନେକ ସମୟରେ ଆପଣ ରେଷ୍ଟୁରାଣ୍ଟ ମଧ୍ୟ ଯାଉଥିବେ, କାରଣ ଆପଣ ମାଷ୍ଟର ସେଫ୍ ରହିଛନ୍ତି, ସେଠି ଅନେକ ପ୍ରକାର ଡିଶ୍କୁ ଟ୍ରାଏ କରୁଥିବେ, ତେବେ ସେତେବେଳେ କିଛି ସଜେଷ୍ଟ କରିଛନ୍ତି କି, ମାନେ ଯେତେବେଳେ ପଖାଳ କଥା ଉଠେ ଆପଣଙ୍କ ପର୍ସନାଲ ସଜେସନ କିଛି ରହିଛି କି ପଖାଳକୁ ନେଇକି କେବେ ରେଷ୍ଟୁରାଣ୍ଟରେ?
ଏବେ ପର୍ଯ୍ୟନ୍ତ ପର୍ସନାଲ ସଜେସନ୍ ନାହିଁ, କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ବାହାରକୁ ଯାଉଛି ମୁଁ ପଖାଳ କରିବା ପାଇଁ ଚେଷ୍ଟା କରେ। ଆଉ ମୁଁ ରିସେଣ୍ଟଲି ଚଣ୍ଡିଗଡ଼ ଯାଇଥିଲି, ମୁଁ ସେଇଠି ପଖାଳ ବିଷୟରେ କହିଥିଲି, ତାପରେ ଟଙ୍କ ତୋରାଣୀ ଯେଉଁ ସେଇ ବିଷୟରେ କହିଥିଲି। ତାଙ୍କୁ ଯେତେବେଳେ ମୁଁ କରିକି ଦେଲି ତାଙ୍କୁ ବହୁତ ଭଲ ଲାଗିଲା। ସେମାନଙ୍କ ପାଇଁ ଗୋଟେ ନୂଆ ଟେଷ୍ଟ ଥିଲା। ସ୍ପେଶାଲି ଚଣ୍ଡିଗଡ଼ରେ ବେଶୀ ପଞ୍ଜାବୀ ଲୋକ ଯେଉଁମାନେ ଖାଲି ପୁରା ଘିଅ ଖାଆନ୍ତି, ତ ତାଙ୍କୁ ଗୋଟେ ବହୁତ ନୂଆ ଟେଷ୍ଟ ମିଳିଥିଲା। ତ ସେମାନେ ବି ଟ୍ରାଏ କରିଛନ୍ତି ମୁଁ ଆସିଲା ପରେ। ତ ସେଇଟା ଗୋଟେ ମୋ ତରଫରୁ ଗୋଟେ ଛୋଟ ଇନିସିଏଟିଭ୍ ଥିଲା କି ମୁଁ ଲୋକମାନଙ୍କୁ ଓଡ଼ିଆ କଲଚର ବିଷୟରେ କି ଓଡ଼ିଆ ଫୁଡ଼କୁ ନେଇକି ତାଙ୍କୁ କିଛି ଏକ୍ସପ୍ଲେନେସନ୍ ଦେଉଛି, ଯେଉଁ ସକାଶେ ସେମାନେ ବି ଇଣ୍ଟରେଷ୍ଟ ଦେଇକି ସେ କାମଟା କରୁଛନ୍ତି। ତ ଓଡ଼ିଶା ବାହାରେ ମୋର ଆଟେମ୍ପ୍ଟ ରହିଛି। ଆଉ ମୋର ଯେତିକି ଲାଇକ୍ ଲୋକାଲ୍ ଏରିଆ ଗୁଡ଼ାରେ ପଖାଳ ଖାଉଛନ୍ତି, ତ ମୋ ହିସାବରେ ଏବେ ପର୍ଯ୍ୟନ୍ତ କହିବାକୁ ଗଲେ ମୁଁ ବାହାରେ ଯେତିକି ଇଏ କରିଛି, ଓଡ଼ିଆ ମାନେ ଓଡ଼ିଶାରେ ତ ପଖାଳକୁ ନେଇକି ସମସ୍ତେ ୱେଲ୍ ଆକ୍ୱେଣ୍ଟେଡ଼, ମୋତେ କିଛି ସେଥିରେ ସଜେସନ୍ ଦେବାର ନାହିଁ। ଆଉ ଗାଁ ଗୁଡ଼ାରେ ଯେତେବେଳେ ପଖାଳ ଖାଆନ୍ତି, ବାସି ପଖାଳ, ତାଠୁ ଅଧିକା ଆମକୁ ଏସବୁ କିଛି ଦରକାର ପଡ଼ିନଥାଏ। ତ ଏବେ ପର୍ଯ୍ୟନ୍ତ ମୋ ହିସାବରେ ଓଡ଼ିଶାର ଯିଏ ପଖାଳର ଅଥେଣ୍ଟିସିଟି ମେଣ୍ଟେନ୍ କରିଛି, ତାପରେ ମୋତେ ଆଉ କିଛି କମେଣ୍ଟ କରିବା ପାଇଁ କିଛି ଇଚ୍ଛା ହୁଏନି।
ଓକେ ଓକେ ପ୍ରିୟଙ୍କା, ଆପଣ ଯେତେବେଳେ ଆପଣ ମଧ୍ୟ ଜାଣିଥିବେ କି ଜଗନ୍ନାଥଙ୍କ ନିକଟରେ ପ୍ରତ୍ୟେକ ଦିନ ପଖାଳ ଭୋଗ ଲାଗି କରାଯାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ପଖାଳ, ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ହେଉଛି ପଖାଳ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପଖାଳ ଖାଇଥାନ୍ତି କିନ୍ତୁ ଲୋକଙ୍କ ସାମ୍ନାରେ କହିନଥାନ୍ତି କି ଆମେ ପଖାଳ ଖାଉଛୁ, ସେମାନେ ଲାଜ ଅନୁଭବ କରିଥାନ୍ତି। ଏମିତି କାହିଁକି ମେଣ୍ଟାଲିଟି ଲୋକଙ୍କର?
ଆଗରୁ ଥିଲା ସେ ମେଣ୍ଟାଲିଟି, ଏବେ ତ ଆପଣମାନେ ଜାଣୁଛନ୍ତି ପଖାଳଟାକୁ ଗୋଟେ ସେଲିବ୍ରେସନ ୱେରେ ନେଇ ସାରିଲେଣି। ସମସ୍ତେ ଧୁମଧାମରେ ସେଲିବ୍ରେସନ କରୁଛନ୍ତି, ସମସ୍ତ ଫ୍ରେଣ୍ଡସ୍କୁ ଡାକୁଛନ୍ତି, ଫ୍ୟାମିଲି ଗେଟ୍ ଟୁଗେଦର କରୁଛନ୍ତି, ଆଉ ଯେତେ ହେଉଛନ୍ତି ପାର୍ଟିସ୍ ବି କରୁଛନ୍ତି, କାହିଁକିନା ପଖାଳ ଦିବସଟା ଏବେ ଗୋଟେ ୱାନ୍ ଟାଇପ୍ ଅଫ୍ ସେଲିବ୍ରେସନ ହେଇଗଲାଣି। ଆଉ ସେଟାରେ ଲାଜ କରିବା ଜିନିଷ କିଛି ବି ନାହିଁ, କାହିଁକିନା ୟାଠୁ ଆତ୍ମା ଶାନ୍ତି ଖାଦ୍ୟ କିଛି ବି ନାହିଁ। ଆଉ ଏଇଟା ବି ଲାଜଦାୟକ ଜିନିଷ ନୁହଁ, ଯେଉଁ ବହୁତ ଲୋକ ଅଛନ୍ତି ଶୁଖୁଆ ଖାଉଛନ୍ତି ପଖାଳ ସହିତ, ସେମାନେ ବି ବହୁତ ଆନନ୍ଦ ପାଉଛନ୍ତି। ଶୁଖୁଆର ବି ମଜା ଅଲଗା, ଯେଉଁଟାକି ବହୁତ ଜାଗାରେ ବି ଜାଣିନାହାନ୍ତି ଶୁଖୁଆର ମାନେ କ'ଣ, ସମସ୍ତେ ନାକ ଟେକନ୍ତି, ଯିଏ ଖାଇଛନ୍ତି ସେ ମଜା ଜାଣନ୍ତି। ଇଭେନ୍ ମୋତେ ବି ଯଦି କହିବେ, ଆମ ଘର ଲୋକ ବି ମଧ୍ୟ ଶୁଖୁଆ ବହୁତ ଭଲ ପାଆନ୍ତି, ଆଣ୍ଡ ପଖାଳ ସହିତ ଏଇସବୁ ଆଇଟମ୍ ମିଳିଗଲେ ମଜା ହିଁ ଲାଗେ। ଆଉ ୟା ତ ଲାଜ କରିବା କଥା କିଛି ନାହିଁ, ସେମଲେସ୍ କଥା କିଛି ନାହିଁ। ଏବେ ସମସ୍ତେ ପ୍ରାଉଡଲି ଫିଲ୍ କରି କହୁଛ, we are Odia, we love pakhala, we enjoy pakhala, ଆଉ ଆଜିକା ଡେଟ୍ର ସେଲିବ୍ରେସନ୍ ହିଁ କରୁଛନ୍ତି।
ଓକେ Madam, ଯେତେବେଳେ ଆପଣ ଡାଏଟିସିଆନ ହିସାବରେ ଲୋକଙ୍କୁ ସଜେଷ୍ଟ କରିଥାନ୍ତି ପଖାଳ ଖାଇବା ପାଇଁ, ଲୋକଙ୍କର ଫାଷ୍ଟ କମେଣ୍ଟ, ଫାଷ୍ଟ ରିଆକ୍ସନ କ'ଣ ଆସିଥାଏ?
That's it.
ପଖାଳ ଖାଇବା ପାଇଁ ଦେ ଭେରି ହ୍ୟାପି, ବହୁତ ଖୁସି ହୁଅନ୍ତି କି ହଁ, ଯାହା ହଉ ମୋ ରିଜନ୍ ମୋର ଇଏର ଖାଇବେ ମୋତେ କୁହାଯାଉଛି।
ଆଚ୍ଛା,
ଏଣ୍ଡ ଯେଉଁଟାକି ମାନେ ଗରିବ ଲୋକଙ୍କ ଶ୍ରେଣୀକୁ ଯିବେ ଯଦି ତାଙ୍କୁ ଇଜିଲି ଆଭେଲେବଲ୍। ସୋ ତାଙ୍କୁ ଆପଣ ଯଦି କହିବେ ଏଇଟା ଖା ସେଇଟା ଖା, ତା ଅପେକ୍ଷା ଯଦି ପଖାଳ ଭାତ ଖାଇବା ପାଇଁ କହିବେ ସେମାନେ ବହୁତ ମାତ୍ରାରେ ଖୁସି ହେଇଥାନ୍ତି। ହଁ, ତାଙ୍କୁ କିନ୍ତୁ ମୁଁ କହେ କି ତା ଭାତ, ପଖାଳ ଭାତ ସାଙ୍ଗରେ ସଜନା ଶାଗ ଖାଆନ୍ତୁ, ପାଳଙ୍ଗ ଶାଗ ଖାଆନ୍ତୁ, କିମ୍ବା ଆପଣଙ୍କ ପାଖରେ ଆଭେଲେବଲ୍ ଥିବା ଯେମିତିକି ଆପଣଙ୍କର ସୋୟାବିନ୍ ହେଲା, ଏ ପ୍ରକାର ଜିନିଷ କିଛି ମିଶେଇକି ଖାଇବା ପାଇଁ।
ଓକେ ମ୍ୟାଡ଼ାମ, ପଖାଳ ଯେତେବେଳେ ଟ୍ରେଣ୍ଡ ପାଲଟି ସାରିଲାଣି ବର୍ତ୍ତମାନ ସମୟରେ, ଏବଂ ଯେତେବେଳେ ଆମେ ପଖାଳର ମଜା ନେଉଛେ, ଯେତେବେଳେ ଆମେ ଅଫିସରେ ବସୁଛେ, ଜେନେରାଲି ଆପଣ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରକୁ ଯାଉଥିବେ, ଏବଂ ଯେତେବେଳେ ପଖାଳ ବିଷୟରେ ଆଲୋଚନା କରାଯାଏ ସେତେବେଳେ ମାଇଣ୍ଡରେ କ'ଣ ଚାଲିଥାଏ?
ମାଇଣ୍ଡରେ ଯେତେବେଳେ ଏବେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିଲେ ଆମ ମ୍ୟାମ୍କୁ କି ପଖାଳକୁ ନେଇକି ସମସ୍ତେ ଆଗ ଲାଜ କରୁଥିଲେ କି ମୁଁ ଘରୁ ପଖାଳ ଖାଇକି ଆସିଛି ବୋଲି, ପଖାଳ ନା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଡେଲି ଡାଏଟ୍ ହିସାବରେ ଖାଉଥିଲେ, ହେଲା। ତ ଯେତେବେଳେ ଗୋଟେ ରେକଗ୍ନିସନ୍ ମିଳିଲା, ମାର୍ଚ୍ଚ 20, 2011ରୁ ପଖାଳର ଗୋଟେ ରେକଗ୍ନିସନ୍ ମିଳିଲା କି ଏଇଟା ଓଡ଼ିଶାର, ସେତେବେଳେ ଧୀରେ ଧୀରେ ଲୋକ ଓପନ୍ ଅପ୍ ହେଲେ, କହିଲେ କି ହଁ, ଓଡ଼ିଶାର ଏଇଟା। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ GI tag ମିଳିଯାଉଛି, ତାହେଲେ ଲୋକମାନେ କମ୍ଫର୍ଟେବୁଲ୍ ହେଇଯାଉଛନ୍ତି। ତ ମୋ କହିବା ହିସାବରେ ଯେତେବେଳେ ଆମେ ପଖାଳକୁ ନେଇକି କଥାବାର୍ତ୍ତା କରୁଛୁ, ସମସ୍ତଙ୍କର ଟେଷ୍ଟ ବଡ଼ ବହୁତ ଅଲଗା ଥାଏ। କହିବାକୁ ଗଲେ କିଏ ଛୁଙ୍କ ପସନ୍ଦ କରେ, କିଏ ବାସି ପସନ୍ଦ କରେ, କିଏ ସଜ ପଖାଳ ପସନ୍ଦ କରେ। ତ ସମସ୍ତଙ୍କ ଟେଷ୍ଟ ବଡ଼ ହିସାବରେ ସେମାନେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖନ୍ତି। ତ କାହାର ପର୍ସନାଲ ଚଏସ୍କୁ ଆମକୁ କିଛି ମାନେ କମେଣ୍ଟ କରିବା କଥା ନୁହଁ। ତ ସମସ୍ତେ ତାଙ୍କ ତାଙ୍କ ଓପିନିଅନ୍ ସେୟାର କରନ୍ତି। ତ ସେଇଟା ଭଲ ଲାଗେ କି ପଖାଳର ବି ଗୋଟେ ଡିସ୍କସନ୍ ହେଲେ ସମସ୍ତେ ତାଙ୍କର ଇଣ୍ଟରେଷ୍ଟ ଦେଖାନ୍ତି। ଯେତେବେଳେ କିଏ ଯିଏ ନ ବି ଜାଣିଥାନ୍ତି, ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାଉ କି ପଖାଳ ହେଉଛି ଆମର ଷ୍ଟେପଲ୍ ଫୁଡ଼୍, ଏଇଟା ଆମେ ଖାଇଥାଉ। ତାଙ୍କୁ ଆମେ ବୁଝାଉ। ତାପରେ କହିଲେ, "ଆରେ, मेरे को भी ଟ୍ରାଏ करना है।" ଯେତେବେଳେ ନନ୍ ଓଡ଼ିଆ ମାନେ, ତ ଆମକୁ ବି ଖୁସି ଲାଗେ କି ହଁ, ଆକୁ ଆମେ ଦିନେ କରିକି ଦେଖ।
ଟ୍ରାଏ କରିବା ପରେ କ'ଣ ରେସ୍ପନ୍ସ ଆସେ ମ୍ୟାଡ଼ାମ? ଆପଣ ବି ବହୁତ ସମୟରେ ବାହାରକୁ ଯାଇଥିବେ।
ହଁ, ତ ମୋତେ ଯଦି ସେଇ ଟାଇମ୍ରେ ସୁବିଧା ମିଳେ, ମୁଁ କରିକି ଦିଏ, ଟ୍ରାଏ କର।
ଓକେ, ଲାଷ୍ଟ କମେଣ୍ଟ ମ୍ୟାଡ଼ାମ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ସମୟର ଅଭାବ ରହିଛି। ମ୍ୟାଡ଼ାମ, ଆମେ ଶୁଣିଛେ ପୂର୍ବରୁ କି ବାସି ରୁଟିର ଶକ୍ତି ଅଧିକ, ବାସି ପଖାଳର ଶକ୍ତି ଅଧିକ। ପ୍ରକୃତରେ କଥା କାହିଁକି କୁହାଯାଇଥାଏ?
ବାସି ରୁଟିରେ ଫର୍ମେଣ୍ଟେସନ ଆମାଉଣ୍ଟଟା ସେତିକି ରହେ ଯେତିକି ପଖାଳ ଭାତରେ ଥାଏ। ସୋ ପଖାଳ ଭାତରେ ଆପଣ ଦେଖିବା ପାଇଁ ଗଲେ ବହୁତ କିଛି ନ୍ୟୁଟ୍ରିଏଣ୍ଟସ୍ ପାଇଯାଉଛନ୍ତି, ଯେମିତିକି ଆପଣଙ୍କ ଫଲେଟ୍ ହେଲା, ଭାଇଟାମିନ୍ B12 ବି କିଛି ଅଂଶରେ ମିଳୁଛି। ବାକି ଯେଉଁ ରହିଲା ତାକୁ ଆପଣ ଆଉ ଗୋଟେ ଜିନିଷ, ବଡ଼ ଜିନିଷ କି ତା ସାଙ୍ଗରେ ଆପଣ ଏଡିସନ୍ ବହୁତ କରିପାରିବେ। ଯେମିତିକି ଆମ ଓଡ଼ିଆ ଘରର ଖାଦ୍ୟ ମାନେ ଯେମିତି ଦେଖାଯାଉଛି, ସେମିତି ବହୁତ ପ୍ରକାର ଜିନିଷ ଆଡ଼୍ କରିହୁଏ, ଆଉ ଗୋଟେ ଖାଲି ପିଆଜ ସାଙ୍ଗରେ ବି ଖାଇ ହୁଏ।
ଆଚ୍ଛା,
ସୋ ପଖାଳ ଭାତକୁ ଆମେ କେବେ ବି ଡିନାଏ କରିପାରିବାନି। ଆଉ ଏଇଟା ଗୋଟେ ଏମିତି ଜିନିଷ ଯେମିତିକି ପାଣି ଅଛି, ଷ୍ଟାର୍ଚ ଅଛି, କିଛି ଆମାଉଣ୍ଟରେ ପ୍ରୋଟିନ୍ ବି ଅଛି। ଯେମିତିକି ଆପଣ କହିଲେ, ନର୍ମାଲ ଭାତଠୁ ଏଇଟା ପ୍ରୋଟିନ୍ର ଆମାଉଣ୍ଟ ପଖାଳ ଭାତରେ ବଢ଼ିଯାଏ, ହେଲା, କ୍ୟାଲୋରି କିନ୍ତୁ କମିଯାଏ।
ଓକେ। ହଁ, ପ୍ରିୟଙ୍କା ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ଆପଣଠୁ ଜାଣିବା ପାଇଁ ଚାହିଁବୁ, ପଖାଳ ଦିବସକୁ ସେଲିବ୍ରେଟ କରି ଆପଣ କେତେ ଖୁସି?
ଆକ୍ଚୁଆଲି ପଖାଳ ତ ମୁଁ ଖାଏ, ଏମିତି ନୁହଁ ଯେ ପଖାଳ ଦିବସରେ ମୁଁ ସେଲିବ୍ରେସନ କରୁଛି, ଆଉ Every day is Pakhala day, but ଫିର୍ ବି ଆମେ ଗୋଟେ ସେଲିବ୍ରେସନ ୱେରେ ଆଜିକୁ ପଖାଳ ଦିବସ ବୋଲି ଚୁଜ୍ କରିଛୁ।
Every day is Pakhala day.
ଆଣ୍ଡ ଆଜି ସମସ୍ତେ ଆମ ଓଡ଼ିଶା ସାରା ଲୋକ ସେଲିବ୍ରେସନ କରୁଛନ୍ତି, ଘରେ ଘରେ ଏନ୍ଜୟ କରୁଛନ୍ତି, ଆଣ୍ଡ ଆମେ ବି ମଧ୍ୟ ଏଇଠି ବସିକି ଏନ୍ଜୟ କରୁଛୁ ପଖାଳଟାକୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ବି ଚାହିଁବି ଯେଉଁମାନେ ବି ବାହାରେ ବି ଯେଉଁମାନେ ଦେଖୁଛନ୍ତି ଆମର ଭିଡ଼ିଓ, ସେମାନେ ବି ମଧ୍ୟ ଏନ୍ଜୟ କରନ୍ତୁ, ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ଚାଖି ନାହାନ୍ତି, ସେମାନେ ଚାଖିଲେ ହିଁ ଜାଣିପାରିବେ। ଆକ୍ଚୁଆଲି ଯଦି ଆପେଲଟା ଆପଣ ଚାଖି ନଥିବେ, ତାହେଲେ ତା ମଜାଟା ଆପଣ ଜାଣିନଥିବେ। ସେତେବେଳେ ଆପଣମାନେ ବି ପଖାଳ ଟିକେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ପେଟଟା ଶାନ୍ତି କରାନ୍ତୁ, ଥଣ୍ଡା ରୁହନ୍ତୁ, ମାଇଣ୍ଡ ବି ଥଣ୍ଡା ରହିବ, ହେଲ୍ଥ ବି ଭଲ ରହିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଡ଼ି ହେଲେ ଆମ ସହିତ। ଏବଂ ଦର୍ଶକ ବନ୍ଧୁ, ୟା ଭିତରେ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଆଜି ଆମେ ଏଠି ପଖାଳ ଦିବସ ପାଳନ କରୁଛେ, ପଖାଳକୁ ନେଇକି ଏ ଚର୍ଚ୍ଚା ଏବଂ ଆମ ସହିତ ପଖାଳର ପ୍ଲାଟର ମଧ୍ୟ ରହିଛି, କିନ୍ତୁ ଏଠି ବିଭିନ୍ନ ପ୍ରକାର ଆଇଟମ୍ ରହିଛି। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ପଖାଳ କେବଳ ଓଡ଼ିଆଙ୍କର ଖାଦ୍ୟ ହିଁ ନାହିଁ, ସାରା ଦେଶ ବିଦେଶରେ ପଖାଳକୁ ନେଇ ଚର୍ଚ୍ଚା କରାଗଲାଣି। ପଖାଳକୁ ନେଇ ବର୍ତ୍ତମାନ ସମୟରେ GST ମଧ୍ୟ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନେଉଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ପଖାଳର ଡିମାଣ୍ଡ କେତେ ଅଧିକ ଏଠୁ ଆପଣ ଅନୁମାନ କରିପାରୁଥିବେ। ଏବଂ ବର୍ତ୍ତମାନ ପଖାଳ ଦିବସ ଗୋଟେ ଟ୍ରେଣ୍ଡରେ ପରିଣତ ହୋଇସାରିଛି। ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ଖାଦ୍ୟ ପଖାଳ ଏବଂ ଆମ ଓଡ଼ିଆଙ୍କର ବି ପ୍ରିୟ ଖାଦ୍ୟ ପଖାଳ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।